ଘର ଭୁଶୁଡ଼ିଲା, ପୋଲ ଦବିଗଲା ଭୂଇଁ। ମିଆଁମାରରୁ ଥାଇଲ୍ୟାଣ୍ଡ ଥରିଲା ପୃଥିବୀ। 7.2 ତୀବ୍ରତାରେ ଦୁଇଥର ଶକ୍ତିଶାଳୀ ଝଟକା। 60ରୁ ଅଧିକ ମୃତ, ଶତାଧିକ ନିଖୋଜ। ହସ୍ପିଟାଲରେ ବଢୁଛି ଆହତଙ୍କ ସଂଖ୍ୟା। ମିଆଁମାରରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଦକ୍ଷିଣ ପୂର୍ବ ଏସିଆରେ ଏବେ ତୁର୍କୀ ଭଳି ସ୍ଥିତି। 2023ରେ ହୋଇଥିବା ଭୂମିକମ୍ପର ଛାତିଥରା ଦୃଶ୍ୟ ପୁଣି ଥରେ 2025ରେ ଦେଖିବାକୁ ମିଳିଛି। ତାସର ଘର ପରି ଭାଙ୍ଗି ଯାଇଛି ଉଚ୍ଚ ଅଟ୍ଟାଳିକା। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ 30 ମହଲା ନିର୍ମାଣାଧୀନ କୋଠା ମାଟି ସମାଧି ନେଇଛି। ମିଆଁମାରରେ ଏକ ମସଜିଦ୍ ମାଟିରେ ଦବିଯାଇଛି। ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ସୁଇମିଂ ପୁଲରେ ପାଣି ଚହଲା ମାରୁଥିବା ଭିଡିଓ ଦେଖିବାକୁ ମିଳିଛି। ପ୍ରକୃତିର ତାଣ୍ଡବରେ ଏଯାଏଁ 60 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଶତାଧିକ ଲୋକେ ନିଖୋଜ ରହିଛନ୍ତି। ମାର୍ଚ୍ଚ 28 ତାରିଖ ଶୁକ୍ରବାର, ସମୟ ପୂର୍ବାହ୍ନ 11ଟା 50 ମିନିଟ୍ 52 ସେକେଣ୍ଡ। ମିଆଁମାରରେ ଅନୁଭୂତ ହୋଇଥିଲା 7.2 ଉଚ୍ଚ ତୀବ୍ରତା ବିଶିଷ୍ଟ ପ୍ରଥମ ଝଟକା। ଏହାର କେନ୍ଦ୍ରସ୍ଥଳ ସାଗାଇଂ ସହରର ଉତ୍ତର ପଶ୍ଚିମ ଦିଗରେ ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ଗଭୀରତାରେ ରହିଥିଲା। ଏହାପରେ ଲଗାତାର ଦ୍ୱିତୀୟ ଝଟକା ମଧ୍ୟାହ୍ନ 12ଟା 2 ମିନିଟ୍ରେ ଅନୁଭୂତ ହୋଇଥିଲା। 7.0 ଉଚ୍ଚ ତୀବ୍ରତାରେ ଥରି ଉଠିଥିଲା ପଡ଼ୋଶୀ ଦେଶ। କେବଳ ମିଆଁମାର ନୁହେଁ, ଟାକ୍ଟୋନିକ୍ ପ୍ଲେଟ୍ ଚଳନରେ ଦ୍ୱୀପ ଦେଶ ଥାଇଲାଣ୍ଡ ସମେତ ଚୀନ, ଭାରତ, ବାଂଲାଦେଶ ଓ ଲାଓସ ମଧ୍ୟ ଥରି ଉଠିଛି। ଭୂମିକମ୍ପରେ ସର୍ବାଧିକ ପ୍ରଭାବିତ ହୋଇଛି ଥାଇଲାଣ୍ଡ। ରାଜଧାନୀ ବ୍ୟାଙ୍କକରେ ଏକ ନିର୍ମାଣାଧୀନ 30 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ସୋସିଆଲ ମିଡିଆରେ ଏହାର ଭୟଙ୍କର ଚିତ୍ର ଭାଇରାଲ ହେବାରେ ଲାଗିଛି। ଭୂକମ୍ପ ବେଳେ ଉଚ୍ଚ ଅଟ୍ଟାଳିକାରେ 400ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଥିବା କୁହାଯାଉଛି। 80 ଜଣ ନିଖୋଜ ରହିଛନ୍ତି। 50 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ମିଆଁମାରରେ ଭୂମିକମ୍ପର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଭୂକମ୍ପରେ ଏକ ମସଜିଦ୍ ଏବଂ ଏକ ବିଶ୍ୱବିଦ୍ୟାଳୟ ମାଟିରେ ଲୋଟି ପଡ଼ିଛି। ଏଥିରେ 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ମିଆଁମାର ରାଜଧାନୀ ନେପିଡାରେ ଥିବା 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଶତାଧିକ ରୋଗୀ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭୂମିକମ୍ପ ଝଟକା ଯୋଗୁଁ ଇରାୱାଡି ନଦୀ ଉପରେ ପୁରୁଣା ପୋଲ ଭୁଶୁଡ଼ି ପଡ଼ିଛି। ଶତାଧିକ ଲୋକେ ନିଖୋଜ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭୂମିକମ୍ପ ପାଇଁ ମିଆଁମାର ଓ ଥାଇଲାଣ୍ଡରେ ଜରୁରୀକାଳୀନ ସେବା ପ୍ରଭାବିତ ହୋଇଛି। ବ୍ୟାଙ୍କକରେ ମେଟ୍ରୋ ସେବା ସ୍ଥଗିତ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ପାଟୋଙ୍ଗଟାନ୍ ସିନାୱାତ୍ରା ସହରରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଏପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଓ ଥାଇଲାଣ୍ଡରେ ଭୂମିକମ୍ପକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଦୁଇ ଦେଶକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ ପାଇଁ ଘୋଷଣା ମଧ୍ୟ କରିଛନ୍ତି। Bureau report, Pramay News 7 Digital.